ବିପୁଳ ପରିମାଣର ଦେଶୀ ମଦ ସହ ମହୁଲ ପୋଚ ହେଲା ଜବତ। ରାଇରଙ୍ଗପୁର ମୟୂରଭଞ୍ଜ ଅବକାରୀ ଅଧୀକ୍ଷକ ଶ୍ରୀ ପ୍ରଶାନ୍ତ କହରଙ୍କ ନିର୍ଦ୍ଦେଶକ୍ରମେ ଓ ରାଇରଙ୍ଗପୁର ଅବକାରୀ ଉପ ଅଧୀକ୍ଷକ ଶ୍ରୀ ସୌମ୍ୟରଞ୍ଜନ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାଇରଙ୍ଗପୁର ଅବକାରୀ ରେଞ୍ଜ ପକ୍ଷରୁ ଅବକାରୀ ନିରୀକ୍ଷକ ଶ୍ରୀ ବିନୟ ପ୍ରକାଶ ତିର୍କୀ ଏବଂ ରାଇରଙ୍ଗପୁର ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ପ୍ରହ୍ଲାଦ ସାମଲ ଏବଂ ଷ୍ଟାଫମାନଙ୍କୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଅସନ୍ତ ଶିଖର ଓ ଦାମବେଡ଼ା ଗ୍ରାମ ଅଞ୍ଚଳରେ ଚଢ଼ାଉ କରାଯାଇ 420 ଲିଟର ଦେଶୀ ରନ୍ଧା ମଦ ସହ 12,800 ଲିଟର ମହୁଲ ପୋଚ ଜବତ କରାଯାଇ ଘଟଣାସ୍ଥଳରେ ହିଁ ନଷ୍ଟ କରାଯାଇଛି। ଜବତ ହୋଇଥିବା ଦେଶୀ ରନ୍ଧା ମଦ ଓ ମହୁଲ ପୋଚର ଆନୁମାନିକ ମୂଲ୍ୟ 8 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛନ୍ତି। ଉକ୍ତ ଚଢ଼ାଉରେ ବହଳଦା ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ରଞ୍ଜିତ ଶବର ସହ ଉପନିରୀକ୍ଷକ ସୁଧାଂଶୁ ବେହେରା, କନେଷ୍ଟବଳ ଅରୁଣ କୁମାର ମୁଦୁଲି, ବିପ୍ଳବ ମଲ୍ଲିକ, ବୁଦ୍ଧଦେବ ମହନ୍ତ, ସଞ୍ଜୀବ ମହାପାତ୍ର, ରାଜେନ୍ଦ୍ର ସେନାପତି ପ୍ରଭୃତି ସାମିଲ ଥିଲେ। ଏନେଇ ରାଇରଙ୍ଗପୁର ଅବକାରୀ ଥାନା ପକ୍ଷରୁ ଦୁଇ ଗୋଟି ମାମଲା ରୁଜୁ କରାଯାଇଛି। Bureau report, DD News Odisha.
ମୁଁ ଜନକୁମାର ଗିରି, ମୁଁ ଜୟପୁର ଗ୍ରାମରୁ ଆସିଛି। ତ ଆମର ଗାଁରେ ମଦ ଭାଟି ବହୁତ ଗୁଡ଼ିଏ ଅଛି, 10, 15, 20ଟା ଅଛି। ତ ସେ ଦେଶୀ ବି ବିଦେଶୀ ବି ବିକ୍ରି ଚାଲିଛି। ତ ଯାହାଫଳରେ ଆମର ଯେଉଁ ଗାଁ ଲୋକ ତ ଆମର ମାନେ ଖରାପ ହେଉଛନ୍ତି, ତ ସାଙ୍ଗରେ ଆପଣଙ୍କର ଶିଶୁମାନେ ମଧ୍ୟ, ଯେଉଁଗୁଡ଼ାକ ଆମର 12ରୁ 15 ବର୍ଷ 20 ହେବା ମାତ୍ରେ ମାନେ ସେମାନେ ବି ମଦ ଖରାପ ଭାଷା କହିବାର ଆରମ୍ଭ କରିଦେଲେଣି। ତ ଯାହାଫଳରେ ଆମ ଗାଁଟା ବହୁତ ମାନେ ଦୂଷିତ ଟାଇପ୍ର ହେଇଯାଉଛି। ତ ଆମେ ଚାହୁଁଛୁ ଆମ ଗାଁଟା ଆମ ନିଶାମୁକ୍ତ ଅଞ୍ଚଳ ହେଉ। ଆଉ ତେଣୁକରି ଆମେ 2-3 ଦିନ ହେଲାଣି ଏଠି ଆମେ ଘୁରି ବୁଲୁଛୁ। ତାପରେ ଏ SDPO ଅଫିସକୁ ବି ଆସିଛୁ। ଆମର ଫାଣ୍ଡିରେ ବି ଆମେ ଏସବୁ କହିସାରିଛୁ। ତ ସବ୍ କଲେକ୍ଟର ବି କୁହାଗଲାଣି, ତାପରେ ଅବକାରୀ ବିଭାଗକୁ ବି କୁହାଗଲାଣି। ତ ଅବଶ୍ୟ ଆଜି କହିଛନ୍ତି ଆମେ ପଦକ୍ଷେପ ନେବୁ କହୁଛନ୍ତି, ହେଲା ଫୋର୍ସ ପଠେଇବି କହୁଛନ୍ତି। ତ ଦେଖିବା, ଯଦି ଏହା ନ ହୁଏ ତେବେ ଆମେ ଲାଷ୍ଟରେ କ'ଣ କରିବୁ? ଅବକାରୀ ଅଫିସ, ତାପରେ ସବ୍ କଲେକ୍ଟର ଅଫିସ, ଆମେ ସମସ୍ତେ ଗାଁର ଆସିକରି ମିଳିତ ହେଇକରି ଆମେ ସବୁ ରାସ୍ତାର ମାନେ ଘେରାଉ ବି କରିବୁ ଆଉ ରାସ୍ତା ଅବରୋଧ ବି କରାଇବୁ।
ମୋ ନାମ ଅଞ୍ଜଳି ନନ୍ଦ। ମୁଁ ଜୟପୁର ଗାଁରୁ ଆସିଛି।
କ'ଣ ଅଛି?
ଆମ ଗାଁଟା ମଦମୁକ୍ତ ଅଞ୍ଚଳ ହଉ। ଆଉ ଡେଲି ଆମ ଗାଁରେ ମଦ ବିକ୍ରି ହେଉଛି। ଗାଁରେ ବି ଝଗଡ଼ା ହେଉଛି ମଦ ଖାଇକରି। ଘରେ ବି ଝଗଡ଼ା କରୁଛନ୍ତି ଡେଲି ମଦ ପିଇକି ଆସିକରି। ହଁ, ସ୍ତ୍ରୀମାନଙ୍କୁ ବି ପିଟୁଛନ୍ତି।
କୋଉଠି ମଦ ବିକ୍ରି ହେଉଛି?
ଆମ ଛକରେ ବିକ୍ରି ହେଉଛି।
କେତେଟା ଦୋକାନ ବିକ୍ରି ହେଉଛି?
10-15ଟା ଦୋକାନରେ ବିକ୍ରି ହେଉଛି।
ଆଚ୍ଛା, ଆଉ ଏ ବାବଦରେ ଆପଣ ଲିଖିତ ଅଭିଯୋଗ କାହାକୁ କାହାକୁ କରିଛନ୍ତି?
ସବ୍ କଲେକ୍ଟରକୁ କହୁଛି।
ଆଉ ଆଜି କୋଉଠି ଆଜି ଦେଲେ?
SDPO sir.
SDPOକୁ ବି ଦେଇଛନ୍ତି?
ହଁ।
ତ ଆପଣମାନେ ଆଜି ସମସ୍ତେ ଆସିଛନ୍ତି ମଦ ବନ୍ଦ କରିବା ପାଇଁ?
ହଁ।
ତ କ'ଣ କହିଲେ ସାର୍ ମାନେ? ସାର୍ ମାନେ କ'ଣ କହିଲେ କେବେ କ'ଣ ପଦକ୍ଷେପ
ଆମେ ଗାଁଟାକୁ ଇଏ କରିବୁ, ଦେଖିବୁ କହିଲେ।
ଆକ୍ସନ୍ ନେବେ?
ହଁ, ଆକ୍ସନ୍ ନେବୁ କହିଲେ। ଫୋର୍ସ ପଠେଇବୁ ଆଜି ସନ୍ଧ୍ୟାବେଳେ କହିଲେ।
ଆଗରୁ କେତେ ଥର ଦେଇଥିଲେ ଅଭିଯୋଗ?
ଆଗରୁ ତ ଦେଇନାହିଁ।
ଦେଇନାହାନ୍ତି?
ନା।
ଆଜି ପ୍ରଥମ ଦେଉଛନ୍ତି?
ହଁ, ଆଜି ପ୍ରଥମ। 3 ଦିନ ହେଲା ଦଉଛୁ। ରବିବାର ଦିନ ରାତିରେ ଆମେ ଗାଁ ବୁଲିଥିଲୁ, କାଲି ବି ବୁଲିଥିଲୁ ଫାଣ୍ଡିବାଲାଙ୍କୁ ଧରିକରି।
ତ ଆପଣ କ'ଣ ଚାହୁଁଛନ୍ତି?